ଆଜି ହେଉଛି ବିଶ୍ୱ ପଖାଳ ଦିବସ। ପଖାଳ ଭାତ ଓଡ଼ିଆଙ୍କର ଇଏ। ପଖାଳରେ ଆମର କଞ୍ଚା ଲଙ୍କା, ପୁଦିନା ପତ୍ର, ଲେମ୍ବୁ ପଡ଼ିଲା ହେଲା ଆମର କାକୁଡ଼ି ସାଲାଡ଼, ସଜନା ଛୁଇଁ, ଆଳୁ ବାଇଗଣ ଭର୍ତ୍ତା, ବଢ଼ି ଚୁରା, ଚୁନା ମାଛ, ପୁଦିନା ପତ୍ର ଚଟଣି, ଆମର ଚିପ୍ସ, କଲରା ଚିପ୍ସ, ଆଳୁ ଚିପ୍ସ, ଆଉ ଆମର ଭାକୁର ମାଛ ଭଜା ଆଉ ଶାଗ ଭଜା ଏସବୁ କରାହେଇଛି। ଦେଖିବା କେମିତି। ଆମର ତ ଓଡ଼ିଆମାନେ ସାଧାରଣତଃ ସବୁଦିନେ ପଖାଳ ଖାଆନ୍ତି, କିନ୍ତୁ ବିଶ୍ୱ ଦରବାରରେ ଏହାକୁ ପରିଚିତ କରିବା ପାଇଁ ଏହା ପାଳନ କରାଯାଉଛି ବିଶ୍ୱ ପଖାଳ ଦିବସ ଭାବରେ। ତେଣୁ ଦେଖିବା କେମିତି ଆମର ହେଇଛି ପଖାଳ। ବଢ଼ିଆ ହେଇଛି। ଖାଇବା ଏମିତି ପଖାଳରେ ଦହି ପଡ଼ିଛି, ପୁଦିନା ପତ୍ର ପଡ଼ିଛି, କଞ୍ଚା ଲଙ୍କା ଟିକେ ଦଳା ହେଇଛି, କଷି ଆମ୍ବ ପଡ଼ିଛି। ଆଉ ଚୁନା ମାଛ, ଆମର ଡ୍ୟାମ୍ର ଚୁନା ମାଛ ବହୁତ ବଢ଼ିଆ ଟେଷ୍ଟି। ଆଉ ମୁଗ ପତଳା ଶାଗ ଭଜା ବଢ଼ିଆ। ଆଉ ଭାକୁର ମାଛ। ଆଉ ଏ ଓଡ଼ିଆର ପରମ୍ପରା, ଓଡ଼ିଆମାନେ ବିଶ୍ୱ ଦରବାରରେ ତାଙ୍କର ପଖାଳ ଭାତକୁ ପରିଚିତ କରିଛନ୍ତି। ଏହା ମଧ୍ୟ ବିଶ୍ୱ ଦରବାରରେ ପରିଚିତ ହୋଇଛି। ଏଇ ଯେଉଁ ବାଇଗଣ, ମାନେ ଗୋଟେ ବାଡ଼ି ବାଇଗଣ, ପୋଡ଼ା ବାଇଗଣ ପୋଡ଼ା ହେଇଛି, ସୋରିଷ ତେଲ, ରସୁଣ, କଞ୍ଚା ଲଙ୍କା ପଡ଼ିଛି, ବଢ଼ିଆ ଟେଷ୍ଟି। ଆଉ ହେଉଛି ବାଡ଼ି କାକୁଡ଼ି। ଆପଣମାନେ କୁହନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଓଡ଼ିଆର ପଖାଳ ଭାତ ଖାଇବାକୁ ପରାମର୍ଶ ଦିଅନ୍ତୁ। ଏ ହେଉଛି ଚୁନା ମାଛ। ଛୋଟ ଛୋଟ ମାଛ, ଆଖି ପାଇଁ, ଦୃଷ୍ଟି ଶକ୍ତି ପାଇଁ ବହୁତ ବଢ଼ିଆ।